ହଁ, ମୁଁ ଅରବିନ୍ଦ ମିଶ୍ର। ଆମେ ଆଜି ଯୋଉ ଆସିଥିଲେ ଏଇ ଏରିଆକୁ, ଅଞ୍ଚଳକୁ ଏବଂ ଦେଖିଲେ ଏଣ୍ଡର ପଞ୍ଚାୟତରେ ଯୋଉ ଦୁର୍ଦିନ ଅବସ୍ଥା ଏବଂ ରାସ୍ତା କାମ since a long it is on pending। ତ ସରକାର ଗୋଟେ ପ୍ରକାର ଯୋଉ ଡିଣ୍ଡିମ ବାଡ଼ଉଛନ୍ତି ଯେ ରାଜ୍ୟ ସାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ବିଶ୍ୱ ବ୍ୟାଙ୍କରେ ଯୋଉ ସବୁ ପ୍ରାୟତଃ ଆମର ବିଶ୍ୱ ବ୍ୟାଙ୍କରୁ ଯୋଉ ହଜାର ଆରବ ଆରବ ଟଙ୍କା ଲୋନ୍ ଆସୁଛି କ'ଣ ଓଡ଼ିଶାର ଗ୍ରାମୀଣ ବିକାଶ ପାଇଁ। କାଲି ବି ମୋହନ ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ପ୍ରେସମିଟ୍ ଦେଇଛନ୍ତି, ଗାଁର ବିକାଶ ହିଁ ଦେଶର ବିକାଶ, ରାଜ୍ୟର ବିକାଶ। କିନ୍ତୁ ଆମେ ଯଦି ଆଜି ଏ ଗ୍ରାଉଣ୍ଡରେ ଦେଖିବା, ଆପଣ ଏ ରାସ୍ତାକୁ ଦେଖିବେ, ବର୍ତ୍ତମାନ ଜାଣିପାରିବେ ଇଏ ଏକ ପ୍ରକାର ପାଲଟିଛି ମରଣ ଯନ୍ତା। ଆମେ ଏଇପଟରେ ଗଲାବେଳକୁ କେତେ ଥର ବି ଆମେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛେ ଏବଂ ଏଠି ଲୋକମାନଙ୍କ ସହିତ ଆମେ ଯେତେବେଳେ ଇଣ୍ଟରାକ୍ସନ କଲା ପରେ ଆମେ ବୁଝିପାରୁଛୁ ଯେ ଏଠି ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। କିଛି ଲୋକଙ୍କୁ ପଚାରିଲା ବେଳକୁ ପ୍ରତିକ୍ରିୟା ମିଳୁଛି କଣ୍ଟ୍ରାକ୍ଟର ଫେରାର ହେଇଯାଇଛି। ତେଣୁ ଏ ଆର୍ ଆଣ୍ଡ ଡିର ଯୋଉଟା ରୋଡ୍ସ ଆଣ୍ଡ ଡେଭଲପମେଣ୍ଟ, ରୁରାଲ ଡେଭଲପମେଣ୍ଟର ଯୋଉ ଜେଇ ଅଛନ୍ତି କି ଅଞ୍ଚଳର ଏସଡିଓ ଅଛନ୍ତି, ସେମାନଙ୍କର ଟିକେ ବି ରେସ୍ପନ୍ସିବିଲିଟି ନାହିଁ ଜନସାଧାରଣଙ୍କ ପ୍ରତି। It is a crazy thing। ସରକାର ଗ୍ରାମୀଣ ବିକାଶ ଉପରେ ଗୋଟେ ଦୃଷ୍ଟିରୁ ଆସେମ୍ବଲିରେ ଏବଂ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ନିଜେ ଗ୍ରାମୀଣ ବିକାଶକୁ ଫୋକସ୍ ଦେଲା ପରେ, ପ୍ରଧାନମନ୍ତ୍ରୀ ନିଜେ ଗ୍ରାମୀଣ ବିକାଶ ଉପରେ ଫୋକସ୍ ଦେଲା ବେଳେ ଯୋଉ ଶାସନ କଳ ଏବଂ ଏଠିକାର ସ୍ଥାନୀୟ ଏମଏଲଏ, ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଆମେମାନେ ଜାଣିକି ଦୁଃଖିତ ହଉଛେ, ଗ୍ରାମୀଣ ଏଇଭଳି ରାସ୍ତାରେ, ଏଇଭଳି ଭଙ୍ଗା ରାସ୍ତା, ଯୋଉ ରାସ୍ତାରେ ଗାଡ଼ ଖୋଳା ହେଇଛି, ଏପର୍ଯ୍ୟନ୍ତ କାମ ହେଇପାରୁନି ଏବଂ ଦୀର୍ଘ ଦେଢ ବର୍ଷ ଧରି ଏ ରାସ୍ତା ଅବହେଳିତ ଅବସ୍ଥାରେ ଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ତେଣୁ ସରକାର ଏହାକୁ ଗୁରୁତ୍ୱ ସହ ନିଅନ୍ତୁ ଏବଂ ସ୍ଥାନୀୟ ବିଭାଗ ନିଶ୍ଚିନ୍ତ ଭାବରେ ଏହାର ଉପଯୁକ୍ତ କୋର୍ଡିନେସନ କରିକି କଣ୍ଟ୍ରାକ୍ଟର ସହିତ ଏବଂ ଯନ୍ତ୍ରୀ ଯିଏ ରହିଲେ ତାଙ୍କ ସହିତ କୋର୍ଡିନେସନ କରିକି ଏ କାମ ତୁରନ୍ତ କରାଯାଉ। ନହେଲେ ଆଗାମୀ ଦିନରେ ଲୋକମାନେ ଯାହା ଆକ୍ରୋଶରେ ଅଛନ୍ତି, ବୋଧହୁଏ ଜଣାପଡୁଛି ଜନବିଦ୍ରୋହ ହେବାର ଏଠି ସମ୍ଭାବନା ରହିଛି।
ମୋ ନାଁ ନୃସିଂହ ଚରଣ ଦାସ।
ଆପଣଙ୍କ ଘର?
ଏଣ୍ଡର।
ଏଇ ପଞ୍ଚାୟତ?
ଏଇ ପଞ୍ଚାୟତ।
ଏ ରାସ୍ତା କାମ କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି?
ଏ ରାସ୍ତା କାମ ବା ହେଲାଣି ସେପ୍ଟେମ୍ବର ମାସରୁ ଖୋଳା ହେଲାଣି।
ମାନେ 2025?
ହୁଁ।
ଏତେ ବର୍ଷ ହେଲାଣି ଖୋଳା ହେଲାଣି, ରାସ୍ତା କିଛି ଉନ୍ନତି ହଉନି?
ନା।
କାହିଁକି ହଉନି?
କାହିଁକି ହଉନି ଆମେ କେମିତି କହିବୁ? କଣ୍ଟ୍ରାକ୍ଟର ତାର ଆଇଲା, ଏ ଯଦି ଏଇଠୁ ଏ ଯାକେ ତାଡ଼ିଦେଲା, ଗଲା 8 ଦିନ। ତାପରେ ଟ୍ରକ ବାଡ଼ି ଗୋଡ଼ି ଆଣିକି ଖେଳେ ବଜୁରୀ ଖେଳେଇ ଦେଲା, ଫେର ଆଉ କୋଉଠି ପୁଳା ତାଡ଼ିଦେଲା, ସେଇଠୁ ସିଏ ଗଲା 8 ଦିନ। ଏମିତି କାମ ଚଲେଇଛି ଆଉ କଣ।
ଯନ୍ତ୍ରୀ ଏଠି ନିରୀକ୍ଷଣ କରୁନାହାନ୍ତି?
କିଛି କୋଇ ସରକାରୀ ଲୋକ କେହି ଆସୁନାହାନ୍ତି। ଯିଏ ଆଉଥିବେ ତାଙ୍କର ଫିସ୍ ନେଇକି ପଳେଇ ଯାଉଛନ୍ତି ତାକୁ।
ଜେଇ ଫେଇ କିଏ ଏଠି ଆସୁନାହାନ୍ତି?
ନା।
ସେ କଣ୍ଟ୍ରାକ୍ଟର ନାଁ ଜାଣିଛନ୍ତି କିଏ?
ନାଇଁ, କଣ୍ଟ୍ରାକ୍ଟର ନାଁ ଜାଣିଥିଲେ ତ ଆଉ ଆମେ କେମିତି
ସେ ନାଁ ଫଳ କରିଥିବ କିଛି ସବୁ କରିଥିବ।
ନାଇଁ।
ଆଚ୍ଛା, ବିଡିଓଙ୍କୁ ଏ ବାବଦରେ ଜଣେଇଥିଲେ?
ନାଇଁ, ବିଡିଓଙ୍କୁ ଆମେ ଜଣେଇନୁ।
ଆଉ ବିଧାୟକଙ୍କୁ ଜଣେଇଥିଲେ?
ନା।
ବିଧାୟକଙ୍କୁ ଜଣେଇ ନାହାନ୍ତି? କାହିଁ ଜଣଉନାହାନ୍ତି? ଏମିତି ଅସୁବିଧା ହଉଛି।
ଆଉ ସେ ତ ତାର କଣ ଆଉଛି, 8 ଦିନ 4 ଦିନ କରିଦେଇ ଯାଉଛି, ଗଲା। ଏ 2 ମାସ ହେଇଗଲାଣି କି 3 ମାସ ହେଲାଣି। ଓ ସେଠି ପୁରା ତାଡ଼ିକିରି କଣ ଢଳେଇ କରିଥିଲା, ସେ ଢଳେଇ ଅଧା ପଡିଛି, ତା ଆଗକୁ ତଡ଼ା ଅଧା ପଡିଛି। ତାପରେ ହେଇ ତାର ଗାଡି ଫାଡି ନେଇକି କେତେବେଳେ ରାତିରେ ପଳେଇ ଯାଇଛି, ଆଉ କେହି ଦେଖା ନାହିଁ।
ଯେମିତି ହଇରାଣ ହଉଛନ୍ତି ଆପଣ ଜଣଉନାହାନ୍ତି?
ନା।
ବିଭାଗ ମଧ୍ୟ କିଛି ପଦକ୍ଷେପ ନେଉନି।
ଫୋନ କଲା ଜମା ଶୁଣୁନାହାନ୍ତି। ତାକୁ ଯାଇକି ଫୋନ କଲା ବେଳକୁ ସେ ଜମା ଶୁଣୁନାହାନ୍ତି।
ନାଇଁ, ଆପଣଙ୍କ ନାଁଟା?
ମୋ ନାଁ ଭାଗ୍ୟଧର ଦାସ।
କାହାକୁ ଫୋନ କରିଥିଲେ ଆପଣ?
ସେ ଯୋଉ ଜେଇକି।
କିଏ ଜେଇଙ୍କ ନାଁ?
ଜେଇକି ନାଁ ମୁଁ ଜାଣିନି।
କୋଉ ଏଇ ବ୍ଲକରେ ଜେଇ?
ହଁ।
ବ୍ଲକ ଜେଇ।
ଏଇ ରାସ୍ତା କାମ କରୁଛି କି ସେଇ ଜେଇ ଆଉ।
ଆଉ ଫୋନ କଲାବେଳକୁ ସେ ଉଠଉନାହାନ୍ତି?
ଜମା ଉଠେ ସେଦିନ ବା ଏଇଠି ଆମେ ବଇଥିଲୁ, ଦି ଚାରି ଜଣ ଖଣ୍ଡେ ଫୋନ କଲେ, ଜମା ଉଠେଇଲେନି ନା।
ଆଉ ଏତେ ଦିନ ହେଲାଣି କାମ ହଉଛି, ଆପଣ ଆଗକୁ କାହିଁ?
ଆଗରୁ କଣ ଖାସ କହୁଛି, ପ୍ରଥମଠୁ କୁହାହଉଛି ଏଠି ଖୋଳା କରି ଚାଲିଗଲେ ସେଠିକି। ଆଉ ତାଙ୍କୁ କଣ କହିବ? ସେ କଣ ଦେଖାଯାଉଛି? କଣ କହିଲେ? କିଏ ଜାଣେ, ସେ କଣ୍ଟ୍ରାକ୍ଟର ପାଖରେ ପଇସା ଅଛି କି ନାହିଁ କିଏ ଜାଣେ ତାର ଅଛି।
ସୁଲଭ ସାହୁ।
ଘର?
ଏଣ୍ଡର।
କଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ଆମେ ପଡ଼ିକି ଦଦରା ହଉଛୁ। ଆମେ ଦିଟା ପିଲା ଗାଡ଼ିରେ ପଡ଼ିକି ଏ ଯୋଉ ଖଣ୍ଡିଆ ଖାବରା ହେଇକି ମେଡିକାଲ ଯାଉଛନ୍ତି।
ଏ ରାସ୍ତା କେତେ ଦିନ ହେଲାଣି ଆରମ୍ଭ?
ଇଏ ରାସ୍ତା ନିହାତି ବର୍ଷେ ପାଖାପାଖି ହେଲାଣି।
କିନ୍ତୁ ସେ କାମ ଆଉ ବଢିପାରୁନି?
ନା।
କାହିଁ ବଢୁନି?
ଏ ତିନି ଚାରି ଜଣ ଆସି ତ କାମ ସିଏ କହୁଛି ମୁଁ କରିବି, କହୁଛି କାମ ଅଧା କରି ପଳେଇ ଯାଉଛନ୍ତି।
ଆପଣ ଜଣେଇଛନ୍ତି କାହାକୁ?
ନାଇଁ, ଆମେ ଆଉ ଜଣେଇନୁ କାହାକୁ।
ବିଭାଗୀୟ ବିଡିଓ କି ଯନ୍ତ୍ରୀ କିଏ?
ନାଇଁ, ଆମେ କାହାକୁ ଆଉ ଜଣେଇନୁ।
କିଏ ପରିଦର୍ଶନ ଆସିନାହାନ୍ତି ସରକାରୀ ଲୋକ କେହି?
ସରକାର ଆମ ଭେଟ, ଆପଣ ଯେମିତି ଭେଟ ହେଲେ, ସେମିତି ସିନା ଭେଟ ହେଲେ ଆମେ କହିବୁ।
ଆପଣ ଅସୁବିଧା ଚଳୁଛନ୍ତି?
ଆଉ ଅସୁବିଧାରେ ଚାଲୁ, ଗାଈ ଗୋରୁ ହେଇ ପଡ଼ିକିରି ଦଦରା ହଉଛନ୍ତି, ମଣିଷ ପଡ଼ିକି ଦଦରା ହଉଛନ୍ତି, ପିଲା ଛୁଆ ପଡ଼ିକି ଦଦରା ହଉଛନ୍ତି ସବୁ।
କେତେ ବାଟ ଏ କାମ ଏମିତି ଚାଲିଛି?
ଏ ହାଟ ଯାଙ୍କେ।
ଆପଣମାନଙ୍କର ଗାଈ ଗୋରୁ ବି ପଡିକି?
ହଁ, ସେ ଦଦରା ହେଇକି ସବୁ ଏ ଯୋଉ ପଶୁ ଡାକ୍ତର ଆସିକି ତାକୁ ଚିକିତ୍ସା କରୁଛନ୍ତି।
ଠିକାଦାର କିଏ?
ଠିକାଦାର କିଏ ସାର୍, ମୁଁ ଆଉ ଜାଣିନି।